Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତର ଆମେ କ'ଣ ନା ପରିମେୟ ସଂଖ୍ୟା ଚାପ୍ଟରର ଅନୁଶୀଳନୀ 2A। ଅନୁଶୀଳନୀ 2A। ପ୍ରଥମେ ଦେଖ, ଦେଇଛି କ'ଣ ନା ସେ କହିଛି ଯେ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଯୋଗାତ୍ମକ ବିଲୋମୀ କେମିତି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଦେଖ, 1 ନମ୍ବର I କହିଛି 2 ବିଭକ୍ତ 8 ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ହେଲା କ'ଣ ହବ? ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ସମାନ କେତେ ହବ? -2/8। 2 I ଦେଖ, ଦେଇଛି ଯେ -5/9 ର ଯୋଗାତ୍ମକ ବିଲୋମୀ କେତେ ଆସିଯିବ ନା 5/9। ତାପରେ 3 I ଦେଖ, ଦେଇଛି 3 I -6/-5 ର ଯୋଗାତ୍ମକ ବିଲୋମୀ କେତେ ଆସିବ? ଏଠି ଦେଖ, ମାଇନସ୍ ଉଭୟ ସାଇଡରେ କ୍ୟାନସେଲ ହେଇଗଲା, ରହିବ କେତେ ନା -6/5, -6/5। ତାପରେ I V ଦେଖ, ଦେଇଛି ଯେ 2/-9 ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ସେଇ 2/9, ମାଇନସଟା ଉଠିଯିବ। ଭିରେ ଦେଖ, 19 ବିଭକ୍ତ -6 ର ଯୋଗାତ୍ମକ ବିଲୋମୀ ସମାନ କେତେ ଆସିଯିବ ନା 19/6, 19/6। ବୁଝିହେଲା? ନେକ୍ସଟ ଆସିଲା ଦେଖ 2 ନମ୍ବର। 2 ନମ୍ବର କ୍ୱେଶ୍ଚନଟାକୁ ଟିକେ ଦେଖ। 2 ନମ୍ବର କ୍ୱେଶ୍ଚନ କହିଲା ନିମ୍ନସ୍ଥ ସଂଖ୍ୟା ମାନଙ୍କର ଗୁଣାତ୍ମକ ବିଲୋମୀ ଲେଖିବା ପାଇଁ କହିଛି। କ'ଣ ନା ଗୁଣାତ୍ମକ ବିଲୋମୀ। ତ ଗୁଣାତ୍ମକ ବିଲୋମୀଟା ଦେଖ କେମିତିକା ଲେଖୁଛି ଯେ 2 ନମ୍ବର I କହିଛି କ'ଣ? -13ର ଗୁଣନାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କେତେ ହେଲା? -1/13। ଧର ଏକ୍ସ ଥିଲେ 1/x ହେଇଥାନ୍ତା, ତେଣୁ -13 ଅଛି, -1/13। ତାପରେ କେତେ ଦେଲା ଯେ 13/19ର ଗୁଣାତ୍ମକ ବିଲୋମୀ ଆସିଲା କେତେ ନା 19/13। ହର ଲବ ହେଇଯିବ, ଲବଟା ହର ହେଇଯିବ ଗୁଣାତ୍ମକ ବିଲୋମୀରେ। ଏଟା ହେଲା ନା 2 I. 3 ଆଇରେ କ'ଣ ହବ ଦେଖ। 3 I କ'ଣ ଦେଇଛି ନା 1/5ର ଗୁଣାତ୍ମକ ବିଲୋମୀ ହେଇଯିବ ଖାଲି 5। 5/1 ସମାନ କେତେ ନା 5 ଖାଲି ଆସିଯିବ। ତାପରେ କେତେ ଦେଲା ଆଇଭିରେ ଯେ -5/8 into -3/7 ର ଗୁଣାତ୍ମକ ବିଲୋମୀ କେତେ ଆସିଯିବ? ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍। ଦେନ୍ କ'ଣ ହବ ନା 8 ବିଭକ୍ତ 5 ଗୁଣନ 7 ବିଭକ୍ତ 3 ସମାନ ହର ଲବ ହେଇଯିବ, ଲବ ହର ହେଇଯିବ, 8 ସତା 56 ବିଭକ୍ତ 5 ତିରି 15। ବୁଝିହେଲା? ନେକ୍ସଟ ଦେଖ ଭି। ଭି କ'ଣ କହିଛି ଯେ -1 into -2/5 ର ଗୁଣାତ୍ମକ ବିଲୋମୀ, ମାଇନସ୍ ମାଇନସ୍ ପ୍ଲସ୍ ସମାନ କେତେ ହେବ ନା 5/2, 5/2। ନେକ୍ସଟ ଦେଖ ଭି I. ଭି I କେତେ ଦେଇଛି ନା -1ର ଗୁଣନାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କେତେ ହେବ ନା ସେଇ ମାଇନସ୍ 1/1 ସମାନ କେତେ? ସେଇ -1 ଆସିବ, -1। ବୁଝିହେଲା? ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ ଯେ କହିଛି ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖିବ। କେଉଁ ନିୟମ ବ୍ୟବହାର କରାଯାଇଛି ଆମେ ଲେଖିବା। ଦେଖ, ଏଠି ଦେଇଛି -4/5 into 1 equal to 1 into -4/5 equal to -4/5। ଏଇଟା ଆସିଛି। ଏଇଟାକୁ କ'ଣ ନିୟମ ନା ଏଇଟା ଗୁଣନର ଅଭେଦ ନିୟମ। କ'ଣ? ଅଭେଦ ନିୟମ, ଗୁଣନର ଅଭେଦ ନିୟମ। ତାପରଟା ଦେଖ, ଏଇଟା କେତେ ଦେଇଛି? ଏଇଟା ଯେ -13/17 into -2/7 ଏଇଟା ଦେଖ, କ୍ରମ ଚେଞ୍ଜ ହେଇଛି। ଏଇଟା ଏପଟକୁ ପଳେଇ ଆଇଛି, ଏଇଟା ଏପଟକୁ ପଳେଇ ଆଇଛି। ଏଇଟା କ'ଣ କୁହାଯିବ ନା ଗୁଣନର କ୍ରମ ବିନିମୟୀ ନିୟମ, ଗୁଣନର କ୍ରମ ବିନିମୟୀ ନିୟମ। ତାପରେ ଦେଖ ଦେଇଛି ଯେ ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା କାଟିଦେବା ବେଳକୁ 1 ଆସୁଛି। ତେଣୁ ସେଟାକୁ କ'ଣ କୁହାଯିବ ନା ବିଲୋମୀ ନିୟମ, ଗୁଣନର ବିଲୋମୀ ନିୟମ। ତାପରେ ଦେଖ ଯେ ଏଇ ଦିଟାକୁ ବେଳେ ଗୁଣିଲା, ପୁଣି ଏ ଦିଟାକୁ, ଏଇଟା କ'ଣ କୁହାଯିବ ନା ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ଏଟା କ'ଣ ନା ଗୁଣନର ସହଯୋଗୀ ନିୟମ। ବୁଝିହେଲା? ବୁଝିହେଲା? ନେକ୍ସଟ ଦେଖ, ସିଏ ଦେଇଛି 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ ଯେ 6/13 କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣିଲେ ଗୁଣଫଳ କେତେ ଆସିବ? ଦେଖ ଯେ 6/13 ଲେଖିଲେ କୁ କାହା ସହିତ ଗୁଣିବା ନା -7/16। -7/16ର ବ୍ୟୁତ୍କ୍ରମ କେତେ ନା -16/7, 16/7। ତାକୁ ହେଲା ଆମେ ଯଦି ଗୁଣିଦେବା କେତେ? 1696, -96 ବିଭକ୍ତ 13 ସତା 91। ଆନ୍ସର ବାହାରିଗଲା। ବୁଝିହେଲା ଯେ କହିଛି 6/13କୁ -7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ହର ଲୋପ ହେଇଯିବ, ଲୋପ ହର ହେଇଯିବ। ବୁଝିହେଲା ତ? 4 ନମ୍ବର ବୁଝିଗଲ? ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଛି ଦେଖ ଯେ 8 ବିଭକ୍ତ 9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଦେଖ, ଗୋଟେ ପରୀକ୍ଷା କରିବା। ଦେଖ, କ୍ୱେଶ୍ଚନ ହେଲା କେତେ ନା 8, ଏଟା କେତେ ନମ୍ବର? 5 ନମ୍ବର। 5 ନମ୍ବରର କହିଛି 8 ବିଭକ୍ତ 9ର ଆମେ କ'ଣ ବାହାର କରିବା ନା ଆଗେ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କେତେ ନା 9 ବିଭକ୍ତ 8। ଏବେ ଏଇ ଯେ 9 ବିଭକ୍ତ 8କୁ ଆମେ କ'ଣ କରିପାରିବା, ଲେଖିପାରିବା କେମିତିକା ନା ଇକ୍ୱାଲ ଟୁ ଲେଖିପାରିବା 1.1 ବିଭକ୍ତ 8 ଲେଖିଦେଇପାରିବା। 1.1 ବିଭକ୍ତ 8, 1 ବିଭକ୍ତ 1। ଦେଖ, 1.1 ବିଭକ୍ତ 8 ଅଛି ନା ନାହିଁ? ବ୍ୟୁତ୍କ୍ରମ ବାହାରିଛି ନା ନାହିଁ? 5 ନମ୍ବର କ୍ୱେଶ୍ଚନକୁ ଦେଖ, ଏଇଟା ବାହାରିଛି। ତେଣୁ ଅତଏବ ଏହା ଏ ଯେ 8 ବିଭକ୍ତ 9 କାହାର ନା 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ। ନେକ୍ସଟ ଦେଖ 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଏଠି କହିଛି 6 ନମ୍ବର କ୍ୱେଶ୍ଚନ ଯେ 0.3 ହେଉଛି 3.1/3ର ବ୍ୟୁତ୍କ୍ରମ ହେବ କି? ଦେଖ ଯେ ପ୍ରଥମେ ନେବା କେତେ ନା 0.3 ସମାନ କେତେ ନା 3 ବିଭକ୍ତ 10, 3 ବିଭକ୍ତ 10, 3 ବିଭକ୍ତ 10ର ବ୍ୟୁତ୍କ୍ରମ କେତେ ହେବ ନା 10 ବିଭକ୍ତ 3, 10 ବିଭକ୍ତ 3। ସେଇ 10 ବିଭକ୍ତ 3କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 3 3 3.1 ବିଭକ୍ତ 3, 3.1 ବିଭକ୍ତ 3 ହେବ। ଅତଏବ ଲେଖିବ କ'ଣ ନା 0.3 କେତେ? 0.3 ହେଉଛି 3.1/3ର ବ୍ୟୁତ୍କ୍ରମ ହେବ। ବୁଝିଗଲ? ବୁଝିଗଲ? ନେକ୍ସଟ ଆସିଲା ଦେଖ 7 ନମ୍ବର କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ଭଲ ଭାବେ। କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ବ୍ୟୁତ୍କ୍ରମ ନାହିଁ ଗୋଟେ ପରିମେୟ ସଂଖ୍ୟା ନା 0, 0, ଜିରୋର କ'ଣ ନା ବ୍ୟୁତ୍କ୍ରମ ନାହିଁ। କହିଛି 2i, ଦେଖ 7 ନମ୍ବର 2i, ଏକ ପରିମେୟ ସଂଖ୍ୟାର ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ, ସେ କିଏ ହେବ ନା ଆମର କିଏ ହେବ? 1 ହେବ। 1ର ବ୍ୟୁତ୍କ୍ରମ କେତେ ହେବ ନା 1, ଏଟା 1 ହେବ, 1। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ କେତେ ହେବ ନା 1। ତାପରେ କହିଛି କ'ଣ ନା ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ କିଏ ନା ଜିରୋ। କେତେ ହେବ ନା ଜିରୋ, ଜିରୋ ହେବ। ବୁଝିଗଲ? ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କହିଛି ଶୂନର ବ୍ୟୁତ୍କ୍ରମ ନାହିଁ। କ'ଣ? ଶୂନର ବ୍ୟୁତ୍କ୍ରମ ନାହିଁ। ତାପରେ କହିଛି ଦେଖ, ଡେସ୍ ଓ ଡେସ୍ ନିଜେ ବ୍ୟୁତ୍କ୍ରମ, ଯେ -1 ଆଉ 1, -1 ଓ 1, ଏ ଦୁଇଟା ସାରା କ'ଣ ନା ନିଜେ ନିଜର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ -1/5, -1/5। ତାପରେ କହିଛି 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସ ନା ନାଇଁ? ବାକି ରହିଲା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହବ ନା ପରିମେୟ ସଂଖ୍ୟା ହବ। ପରିମେୟ ଥିଲେ କ'ଣ ହବ ନା ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଋଣାତ୍ମକ, ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିହେଲା? ବୁଝେଇଛି ତ? ବୁଝେଇଛି। ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।